ଜୟ ଜଗନ୍ନାଥ। ଆଉ ଆଜି ଚାଲନ୍ତୁ ଆମେ କୁଟା ଛତୁ ବନେଇବା। କୁଟା ଛତୁ ପାଇଁ ଏଠି ଦେଖନ୍ତୁ, ମୁଁ ତିନିଟା ସାମଗ୍ରୀ ନେଇଛି। ଏଠି ପିଆଜ ନେଇଛି, ଆଉ ଏଠି ଆମେ କରିପତ୍ତା ଦେଇକି ରୋଷେଇ କରିବା, ମାନେ ଭୁସଙ୍ଗା ପତ୍ର। ଭୁସଙ୍ଗା ପତ୍ର ନେଇଛି, ଟମାଟର ନେଇଛି। ଏଠି ତେଲ ଗରମ ହେଇସାରିଲା ପରେ ଗୋଟା ଜିରା ଆଉ ଭୁସଙ୍ଗା ପତ୍ର ଯେଉଁ ନେଇଥିଲି, ତାକୁ ଛିଣ୍ଡିକି ଭଲ ଭାବରେ ଦେଇଦେଇଛି। ତାକୁ ଭାଜି ଭାଜି ହେଇଗଲା ପରେ ପିଆଜ ଦେଇଦେବା। ପିଆଜଟାକୁ ଚୁନ ଚୁନ କାଟିକି ରଖିଥିଲି, ସେ ପିଆଜଟାକୁ ଦେଇକି ଭଲ ଭାବରେ ତାକୁ ଭାଜି ନେବା। ଆଉ ପିଆଜଟା ଆମର ମୋଟା ମୋଟା ରୋଷେଇ କଲାବେଳେ ରହିଯାଇଥାଏ, ତାକେ ଏଠି ଆମେ ଭାଜିଲା ବେଳେ କିଛି ଲୁଣ ଦେଇଦେଲେ କ'ଣ ହେବ ନା, ପିଆଜଟା ପୁରା ଗଲିଯିବ। ତ ଏଠି ଦେଖନ୍ତୁ, ଲୁଣ ଦେଇଦେଇଛି। ଲୁଣ ଦେଇକି ଭଲ ଭାବରେ ତାକୁ ଭାଜିଦେବା, ଯେତେ ପର୍ଯ୍ୟନ୍ତ ରେଡ଼୍ ନ ହୋଇଯାଇଛି। ଭାଜି ଦେଇଥାନ୍ତୁ, କେତେ ସୁନ୍ଦର ଲାଲି ହେଇଗଲା। ମୁଁ ଟିକେ ହଳଦୀ ପକାଇ ଦେଇଥିଲି। ଦେଇ ସାରିଲା ପରେ ଭଲ ଭାବରେ ତାକୁ ଭାଜି ଦେଇକି ଏପଟ ସେପଟ ଭାଜି ଦେଇ ସାରିଲା ପରେ, ତାପରେ ଏଠି କୌଣସି ଟମାଟୋ ଯେଉଁଟା ଆମେ କାଟିକି ରଖିଥିବା, ଟମାଟୋ ଗୋଟେ ଦେଇଛି। ଏଠି ମୁଁ ବୁଢ଼ୀ ମା ଷ୍ଟାଇଲ୍ର ମୁଁ କରୁଛି, ଯେହେତୁ ସେ ଆଗରେ ଯେମିତି ରୋଷେଇ କରୁଥିଲେ, ସେଇ ହିସାବରେ ମୁଁ କରୁଛି। ଦେଖନ୍ତୁ, ଏଠି ମୁଁ ନେଇଛି ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଠି ନେଇଛି ମୁଁ ମିଟ୍ ମସଲା। ଭଲ ଭାବରେ ତାକୁ ମାନେ ପାଣି ଦେଇକି ମ୍ୟାରିନେଟ୍ କରିନେଉଛି। ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ଭଲ ଭାବରେ ଟମାଟୋ ଭାଜି ଭାଜି ହେଇ ଆସିଲା ପରେ ଯେଉଁଗୁଡ଼ା ଆମେ ବଟା ମସଲା ରଖିଥିଲେ, ବଟା ମସଲାଟାକୁ ଦେଇଦେବା। ଦେଖନ୍ତୁ, ଏଠି ବଟା ମସଲା ଅଛି ମୋର ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଗୋଟା ଗରମ ମସଲା। ତାକୁ ଭଲ ଭାବରେ ବାଟିକି ରଖିଥିଲି, ଦରଦରିଆ କରିକି ବାଟିବେ। ବାଟିକି ଦେଇ ସାରିଲା ପରେ, ଦରଦରିଆ ବାଟିକି ରଖିଥିଲି, ତାପରେ ପକାଇ ଦେଇ ସାରିଲା ପରେ, ଯେତେବେଳେ ତା'ର ଅଦା ରସୁଣ ପେଷ୍ଟର ବାସ୍ନା ଯେତେବେଳେ ବାହାରିଯିବ, ତେଲଟା ମାନେ ମସଲା ଯେତେବେଳେ ଛାଡ଼ିଯିବ, ସେତେବେଳେ ସେଇ ଯେଉଁ ଆମର ଯେଉଁ ମସଲାଟା ରଖିଥିବା, ଗୁଣ୍ଡ ମସଲାଟା, ସେଇଟା ପକାଇଦେବେ। ତାକୁ ଭଲ ଭାବରେ ଭାଜିଦେବା। ପୁରା ଭାଜି ଭାଜି ଆସିଲା ପରେ ଏ ଦେଖନ୍ତୁ, ଗୁଣ୍ଡ ମସଲାଟା ତାକୁ ସେଠି ଏଡ଼୍ କରିଦେବା। ଏଡ଼୍ କରିଦେଇ ସାରିଲା ପରେ ଭଲସେ ଭାଜିବା, ଯେତେ ପର୍ଯ୍ୟନ୍ତ ଆମ ମସଲାରୁ ମାନେ ତେଲଟା ଉପରକୁ ଯେତେବେଳେ ଭାସି ନ ଆସିଛି, ସେତେ ପର୍ଯ୍ୟନ୍ତ ଭାଜି ଚାଲିବା। ଏ ଦେଖନ୍ତୁ, ଭାଜି ଆସିଲା ପରେ ଆମେ ଯେଉଁ ଛତୁ ଗୁଡ଼ା ରଖିଥିବା, ସେ ଛତୁ ଗୁଡ଼ାକୁ ଦେଇଦେବା। ଏଠି ମୁଁ କୁଟା ଛତୁ ମାନେ ନେଇଛି। ଆପଣ ଯେଉଁ ଛତୁ ଏବେ ଯେଉଁ ସିଜନ୍ ଚାଲିଛି, ଯେଉଁ ଛତୁ ନେଲେ ବି ଏମିତି ହିଁ କଲେ ବି ଟେଷ୍ଟ ଲାଗିବ। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଛି। ଦେଖନ୍ତୁ, ମୁଁ ଏଠି କୌଣସି କଲର୍ ମସଲା ମିଶାଇ ନାହିଁ, ଖାଲି ରେଡ଼୍ ଚିଲି ପାଉଡ଼ର ଏଠି ମୁଁ ପକାଇଥିଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଭଲସେ ଭାଜିଲେ ଦେଖନ୍ତୁ, ମୋ ପିଆଜଟା ବି କେତେ ସୁନ୍ଦର ଗଲି ଯାଇଛି। ଏବେକା ପିଆଜ କ'ଣ ହେଉଛି ନା, ଯେତେ ଆପଣ ଭାଜିଲେ ବି, ଯାହା କଲେ ବି, ଏବେକା ପିଆଜଟା ମାନେ ଇଏ ହେଉନାହିଁ, ଗଲୁନାହିଁ ଯେତେ ଯାହା କଲେ ବି। ଏବେ ଯେଉଁ ମାନେ ହାଇବ୍ରିଡ଼୍ ଜିନିଷ ସବୁ ମିଳିଲାନି, ଆଉ କହିବାର ହିଁ ନାହିଁ। ଏ ଦେଖନ୍ତୁ, ଭଲ ଭାବରେ ତାକୁ ଛତୁଟାକୁ ଧୋଇକି ରଖିଥିଲି। ଧୋଇ ରଖି ସାରିଲା ପରେ ଏଇଠି ମୁଁ ଛତୁଟାକୁ ଏଡ଼୍ କରିଦେଉଛି। ଏଡ଼୍ କରିସାରିଲା ପରେ ଏପଟ ସେପଟ ଛତୁଟା ଆଉ ପାଣି ଦେବା ପାଇଁ ପଡ଼ିବନି। ସେ ଛତୁରୁ ଯେଉଁ ଆମ ପାଣି ବାହାରିବ, ସେଇଟାରେ ହିଁ ଆମର ଛତୁଟା ସିଝିଯିବ। ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ କଷି ଦେଉଛି ତାକୁ। ତାପରେ କଷି ଦେଇ ସାରିଲା ପରେ ଭଲ ଭାବରେ ଭାଜିବ, ତାକୁ ଛାଡ଼ିଦେବା ଗୋଟେ ମିନିଟ୍ ଖଣ୍ଡ। ଦେଖିବେ, କେତେ ସୁନ୍ଦର ପାଣି ଆମର ଛତୁରୁ ବାହାରିଯିବ। ଏ ଦେଖନ୍ତୁ। ତ ଆଉ ଗୋଟେ ଜିନିଷ ମୁଁ ଏଠି କହିବା ପାଇଁ ଚାହୁଁଛି, ମାନେ ଦେଖିବେ, ଯେକୌଣସି ଜିନିଷ ଆଜିକାଲି ଆମେ ରୋଷେଇ କରୁଛେ, ପିଆଜଟା ଗଲୁନାହିଁ ଯେତେ ଭାଜିଲେ ବି ଦେଖିବେ। ତ ସେଥିପାଇଁ ପିଆଜଟା ଭାଜିବା, ମାନେ ଯେତେବେଳେ ଆପଣ ଭାଜିବେ, ସେତେବେଳେ ଟିକେ ଲୁଣ ପକାଇଦେବେ। ଦେଖିବେ, ପିଆଜଟା ମାନେ ଗଲିବ। ସେମିତି ମାନେ 100%ରୁ 80% ପାଖାପାଖି ଗଳିଯିବ। ଏ ଦେଖନ୍ତୁ, ଛତୁରୁ ମୁଁ ଜମା ପାଣି ମିଶାଇ ନଥିଲି। ଛତୁରୁ ଆମର କେତେ ପାଣି, କେତେ ସାରା ପାଣି ବାହାରିଛି। ଆଉ ଯେଉଁ ମୁଁ ସିଝା ଆଳୁ ଯେଉଁ ରଖିଥିଲି, ସେ ସିଝା ଆଳୁ କାଟିକି ରଖିଥିଲି। ଲୋକମାନେ ଏଠି ଫ୍ରାଏ କରିକି ବି, ଭାଜିକି ବି ଦିଅନ୍ତି, ଆଉ ମୁଁ ଏଠି ଭାଜିକି ଦେଇନାହିଁ, ଏଠି ମୁଁ ସିଝେଇକି ଦେଇଛି। ଆପଣ ବି ଚାହିଁଲେ ଏମିତି ସିଝେଇକି, ଯେହେତୁ ଆମେ ଏଠି କମ୍ ତେଲରେ କରୁଛୁ, କମ୍ ବେଶୀ ୟୁଜ୍ କରୁନାହୁଁ ତେଲ, ସେଇଥିପାଇଁ। ଆଉ ଏଟାକୁ ମୁଁ ସିଝେଇକି ରଖିଥିଲି, ସେଇଟାକୁ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ଭଲ ଭାବରେ ତାକୁ ଭାଜିବା, କଷିବା, ତାକି ଆମର ଯେଉଁ ମାନେ ଛତୁରେ ଯେଉଁ ଆମର ଗ୍ରେଭିଟା ବା ଖାଇବା ଯେତେବେଳେ ମାନେ ସ୍ମେଲଟା ଯେମିତି ନ ହେବ। ଦେଖନ୍ତୁ, କେତେ ସୁନ୍ଦର ସାରା କଷି ସାରିଲା ପରେ ପାଣି ପୁରା ଶୁଖିଯାଇଛି। ଏମିତି ହିଁ କଣ୍ଟେଷ୍ଟ ରଖିବେ। ଆଉ ୟାକୁ ନା ପାଣି ଜମା ଦେବେନି, ସେ ଛତୁରେ ହିଁ ଯାହା ପାଣି ବାହାରିବ। ଯଦି ଗ୍ରେଭି ଝୋଳ ଖାଇବେ, ତାହେଲେ ପାଣି ଟିକେ ମିଶାଇବେ। ଏ ଦେଖନ୍ତୁ, କେତେ ସୁନ୍ଦର ମୋର ହେଇଛି। ଯଦି ମୋ ରେସିପିଟା ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଦେଖା ହେବ ପୁଣି ଆଗାମୀ ଦିନରେ। ଜୟ ଜଗନ୍ନାଥ, ରାଧେ ରାଧେ।